ଆସନ୍ତା ଜାନୁଆରୀ ୧୪ରୁ ୨୨ ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ୯ ଦିନ ଧରି ଭିତରକନିକା ବନ୍ଦ ରହୁଥିବାରୁ ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ନ ଆସିବା ପାଇଁ ରାଜନଗର ବନ ବିଭାଗ ସୂଚନା ଦେଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମେ ବୋଟ୍ ଚଳାଚଳ ବନ୍ଦ ରହିବା ପରେ ନଦୀର ଜଳ ସ୍ଥିର ରହିବା ପରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଏ ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ କୁମ୍ଭୀର ଗଣନାରେ ସମସ୍ୟା ସୃଷ୍ଟି ହେବା ସମ୍ଭାବନା ଥିବାରୁ ପର୍ଯ୍ୟଟକ ଆସିବା ଉପରେ ବାରଣ ଲଗାଯାଇଛି। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ କୁମ୍ଭୀର ଗଣନା କରିବେ। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।
ଆସନ୍ତା ଜାନୁଆରୀ ମାସରେ ୧୪ ତାରିଖରୁ ୨୨ ତାରିଖ ଭିତରେ ଆମର କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହେବ। ତ ସେଇ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ଭିତରକନିକା ଅଛି ଟୁରିଷ୍ଟମାନଙ୍କ ପାଇଁ ବନ୍ଦ ରହିବ। ଆମର ୧୭ ତାରିଖରେ ଆମେ ଭାବୁଛୁ ଆମର ଯେଉଁ କୁମ୍ଭୀର ସଚେତନତା ଗୋଟେ ପ୍ରୋଗ୍ରାମ ହେବ, ତା ଭିତରେ ଟିମ୍ ଡିଷ୍ଟ୍ରିବ୍ୟୁସନ୍ और ଏସବୁ କାମ ଆମେ ତା ଭିତରେ ସମ୍ପନ୍ନ କରିବୁ। और ୧୯ ତାରିଖରୁ ଆମର ୧୯, ୨୦, ୨୧ ୩ ଦିନ ଆମର ଗଣନା କାର୍ଯ୍ୟ ଚାଲିବ।